ଗଲା କହିଲା, ନେଇକି ଧରିକି ପଳେଇ ଆଏ, ହେଲେ ପଇସା ପାଇବୁ, ନହେଲେ ଗଲା ସେ ପଇସା ତ 20,000 ଟଙ୍କା।
ମୃତ ଭଉଣୀର 20,000 ଟଙ୍କା ଉଠାଇବା ପାଇଁ ବ୍ୟାଙ୍କକୁ ଯାଇଥିବା ଜିତୁ ମୁଣ୍ଡା ବ୍ୟାଙ୍କରେ ଟଙ୍କା ଦେଲେ ନାହିଁ। ବ୍ୟାଙ୍କ ବାବୁ କହିଲେ, ତୋ ଭଉଣୀ ଆସିଲେ ଟଙ୍କା ମିଳିବ, ନହେଲେ ମିଳିବନି। ଶେଷରେ କବର ତଳୁ ଉଠିଲା ଶବ। ଝଡ଼ି ଯାଇଥିବା ମାଂସ ଆଉ ସଢ଼ି ଯାଇଥିବା ଦେହଟା ଗରିବ ଭାଇର ସାକ୍ଷୀ ହୋଇ ଠିଆ ହେଲା ବ୍ୟାଙ୍କ ସମ୍ମୁଖରେ। ହଁ ଆଜ୍ଞା, କେନ୍ଦୁଝର ଜିଲ୍ଲାର ପାଟଣା ଥାନା ଅନ୍ତର୍ଗତ ମଲ୍ଲିପଶିରେ ଏ ଯେଉଁ ଘଟଣା ଘଟିଲା ନିହାତି ଚିନ୍ତାଜନକ। ବହୁ ଚର୍ଚ୍ଚିତ ସମ୍ବେଦନଶୀଳ ଜିତୁ ମୁଣ୍ଡା ତା ଭଉଣୀର ପୋତିଥିବା ଶବକୁ ଆଣି ମଲ୍ଲିପଶି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ରଖିଥିବା ଘଟଣାରେ ଆଜି ଆରଡିସି ଓ ଜିଲ୍ଲାପାଳ ସମେତ ଅନ୍ୟାନ୍ୟ ପଦାଧିକାରୀମାନେ ଆସି ତଦନ୍ତ କରିଛନ୍ତି। ପରେ ପରେ କଂଗ୍ରେସ ଦଳର ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଓ ମନ୍ତ୍ରୀ ଜୟଦେବ ଜେନା ତାଙ୍କ ଟିମ୍ ଆସି ତଦନ୍ତ କରିଛନ୍ତି। ତେବେ ଆରଡିସି ସଂଗ୍ରାମ ମହାପାତ୍ର ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଦୋଷ ଦେଇଛନ୍ତି। ତତ୍ସହିତ ଜିତୁ ମୁଣ୍ଡାକୁ ନ୍ୟାୟ ପ୍ରଦାନ କରାଯିବ ଓ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ପ୍ରାଥମିକ ସ୍ତରରେ ଯାହା ଜଣାପଡ଼ୁଛି, ଯାହା ମୁଁ CCTV ପ୍ରାୟ ମୋର ଆଉ ଜିଲ୍ଲାପାଳଙ୍କର ପ୍ରାୟ ଆମେ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ପ୍ରାୟ ତନଖି କରି ଡିଟେଲ୍ ଦେଖିଲୁ। ଆମେ ପ୍ରାଥମିକ ସ୍ତରରେ ତ ଜଣାପଡ଼ୁଛି ବ୍ୟାଙ୍କିଂ କର୍ତ୍ତୃପକ୍ଷଙ୍କର ଅବହେଳା ହେଇଛି ଏବଂ ତାଙ୍କୁ ଫେରା ହେଇଛି। ଏବଂ ଯେହେତୁ ଏଠି ଅଡ଼ିଓ ଭର୍ସନଟା ନାହିଁ CCTVରେ, ତେଣୁ କ'ଣ କଥାବାର୍ତ୍ତା ହେଲା ଏକ୍ଜାକ୍ଟଲି ଜଣାପଡ଼ୁନି। କିନ୍ତୁ ତାଙ୍କର ବଡି ଲାଙ୍ଗୁଏଜ୍ ଯାହା ଆମେ ଦେଖୁଥିଲୁ, ଯାହା CCTV ଜଣାପଡ଼ୁଛି, ସେ ବ୍ୟାଙ୍କରେ ପାଖାପାଖି ପ୍ରାୟ ଘଣ୍ଟାଏ ପାଖାପାଖି ରହିଛନ୍ତି। 11:26ରେ ଆସିଲେ, 11:58ରେ ଛାଡ଼ିଲେ। ତାରି ଭିତରେ ସେ ଚାରିଥର ଖଣ୍ଡେ ବ୍ୟାଙ୍କ ଭିତରେ ପାଖକୁ ଯା, କେସିୟର ପାଖକୁ ଯା, ବ୍ୟାଙ୍କ ମ୍ୟାନେଜର ପାଖକୁ ଯା, ଦୁଇଥର ଯାଇଛନ୍ତି। ତେଣୁ ଜଣାପଡ଼ୁଛି ଯାହା ଲାଷ୍ଟକୁ ଯେଉଁ ସେ ବ୍ୟାଙ୍କ ମ୍ୟାନେଜର ଯେଉଁ ତାଙ୍କୁ ଫେରେଇଛନ୍ତି, ସେଥିପାଇଁ ସିଏ ମାନେ ଆଗ୍ରିଭ୍ଡ ହେଇକିରି ଯାଇଛନ୍ତି।
ତଦନ୍ତ ପରେ ସେ ଜାଣିବାକୁ ପାଇଲେ ଜିତୁ ମୁଣ୍ଡାକୁ ସହିତ ଅନ୍ୟାୟ କରାଯାଇଛି, ତାକୁ ଶାରୀରିକ ମାନସିକ ସ୍ତରରେ ନିର୍ଯାତନା କରାଯାଇଛି, ତାକୁ ସହଯୋଗ କରାଯାଏ ନାହିଁ ଜିତୁ ମୁଣ୍ଡାକୁ। ଯଦ୍ୱାରା ଜିତୁ ମୁଣ୍ଡା ଆଜି ଏହିପରି ପୋତିଥିବା ଭଉଣୀର ଶବକୁ ଆଣିକି ବ୍ୟାଙ୍କ ପାଖକୁ ଆସିଥିଲା। ଏବଂ ଆରଡିସି ସଂଗ୍ରାମ କେଶରୀ ମହାପାତ୍ର ଯାହା ତାଙ୍କ କହିବା ଅନୁସାରେ ବ୍ୟାଙ୍କର ଅବହେଳା, ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଅବହେଳା, ମ୍ୟାନେଜରଙ୍କର ଅସହଯୋଗ ଯୋଗୁଁ ଆଜି ଜିତୁ ମୁଣ୍ଡା ପରି ଲୋକ ଆଜି ଏଇ ଷ୍ଟେଜରେ ପହଞ୍ଚିଛନ୍ତି। ଏବଂ ଆଜି ପୁରରୁ ପଲ୍ଲୀ ପର୍ଯ୍ୟନ୍ତ ଆଜି ତାଙ୍କର ଯେଉଁ ହୃଦୟ ବିଦାରକ କାହାଣୀ ଏବଂ ଯେଉଁ ପ୍ରକାର ସେ ଅସହ୍ୟ ନିର୍ଯାତନା ସହିଛନ୍ତି, ଶାରୀରିକ ମାନସିକ ନିର୍ଯାତନା, ତା ସମାଜରେ ଏକ ମାନେ ଗୋଟେ ଇତିହାସ ହେଇଯାଇଛି। ଏବଂ ୟାକୁ ନିନ୍ଦନୀୟ ଘଟଣା ବୋଲି କୁହାଯାଉଛି। ଯଦି ବ୍ୟାଙ୍କ କର୍ମଚାରୀ ଏହିପରି କରିବେ, ତେବେ ଆଗାମୀକାଲି ଲୋକ ବ୍ୟାଙ୍କ ପାଖରୁ ଆଶା ଭରସା ତୁଟେଇ ଦେବେ ଏବଂ ବ୍ୟାଙ୍କ ଲୋକମାନଙ୍କ ପାଖରୁ ଦୂରେଇ ରହିବ। ମୁଁ ସଞ୍ଜୟ କୁମାର ସାହୁ, ସମସ୍ୟା ନ୍ୟୁଜ୍, ଘଟଗାଁ ବ୍ଲକ ପ୍ରତିନିଧି।